କିନ୍ତୁ ଆଜି ତ ଯେଉଁ ମିଟିଂ ଥିଲା, ପାର୍ଟିକୁଲାରଲି ଆମର ସ୍ନାନ ଯାତ୍ରାକୁ ନେଇ କେମିତି ଶୃଙ୍ଖଳିତ ହେବ ସେ ବିଷୟରେ ଥିଲା। ପ୍ଲସ୍ ସେଥିରେ ଆମର ଯେଉଁ ଅନ୍ୟାନ୍ୟ ଥିଲା, ସେଥିରେ ରତ୍ନଭଣ୍ଡାର କଥା ମଧ୍ୟ ଉଠିଥିଲା, ଯେଉଁଥିରେ କି 8 ତାରିଖ ଦିନ ଖୋଲାଯିବ ବୋଲି ଆଜି ମାନେ ନିଷ୍ପତ୍ତି ହେଇଛି ଯେ 8 ତାରିଖ ଦିନ ରତ୍ନଭଣ୍ଡାର ଖୋଲାଯିବ। ସେଦିନ ଇନ୍ସପେକ୍ସନ୍ ବା ଯାହା କିଛି ଷ୍ଟେପ୍ ନିଆଯିବ, ସେଇ ବିଷୟରେ ସେଦିନ ଡିସିଜନ୍ ନିଆଯିବ।
କିଭଳି ଖୋଲାଯିବ, କ'ଣ ପ୍ରକ୍ରିୟା ଅବଲମ୍ବନ କରାଯିବ? କାରଣ
ଯେଉଁଟା ଆମର ଯେଉଁ ଅଲରେଡ଼ି ଯେଉଁ ରତ୍ନଭଣ୍ଡାର ଯେଉଁ କମିଟି ଗଠନ ହେଇଛି, ଯେଉଁ ଆମର ଅଛି କୋର୍ କମିଟି ଗଠନ ବା ଆମର ଯେଉଁ ଟେକ୍ନିକାଲ କମିଟି ଅଛନ୍ତି, ସମସ୍ତଙ୍କର ପ୍ରେଜେନ୍ସରେ ସେଦିନ ରତ୍ନଭଣ୍ଡାର ଖୋଲାଯିବ। ଖୋଲିକି ଅନୁଧ୍ୟାନ କରି ଯେତେ ତ୍ୱରାନ୍ୱିତ ଭାବରେ ଯାହା କାର୍ଯ୍ୟ କରାଯିବ, ଆମେ କାର୍ଯ୍ୟ କରିବୁ।
ସାର୍, କେମିତି ସାର୍, କେତେ ଫାଟ ରହିଛି ଯୋଉ
କୋଉ କୋଉ ଜାଗାରେ ଫାଟ?
ଦେଖନ୍ତୁ, 2018ରେ ଯେଉଁଟା ରିପୋର୍ଟ ଥିଲା, ଯେଉଁଟା ଆମର ରତ୍ନଭଣ୍ଡାର ଭିତର ଯେଉଁଟା ଆମେ କହିଥିଲେ, ଯେଉଁଟାକି ପ୍ରଥମ ଭଣ୍ଡାରକୁ ଯାଇକି ଯେଉଁ ଇନ୍ସପେକ୍ସନ୍ କରାଯାଇଥିଲା, ସେ ସମୟରେ ମଧ୍ୟ ଦେଖାଯାଇଥିଲା ଯେ କି କୌଣସି କ୍ରାକ୍ସ ଅଛି, କିଛି ପଥର ଖଣ୍ଡ ପଡ଼ିଅଛି, ଯେଉଁଟା କରବେଲ ଆର୍ଚ ଅଛି, ସେଥିରୁ ଯେଉଁଟା ମିସିଂ ଅଛି, ଆଇରନ୍ ସେଟା ମଧ୍ୟ ମିସିଂ ଅଛି। ତ ଯାହାକି କଣ୍ଡିସନ୍ ଠିକ୍ ନଥିଲା। ଆଉ ଲେଜର ସ୍କାନିଂ ଯେଉଁ ରିପୋର୍ଟ ହେଇଥିଲା, ଯେଉଁଟା ଆମ ନଭେମ୍ବରରେ ଯେଉଁ ଲେଜର ସ୍କାନିଂ କରାହେଇଥିଲା, ଲେଜର ସ୍କାନିଂ ରିପୋର୍ଟରେ ମଧ୍ୟ କ୍ରାକ୍ସର ବାହାର ଆଉଟର ୱାଲ୍ରେ କ୍ରାକ୍ସ ମଧ୍ୟ ଅଛି, ଜଏଣ୍ଟସରେ ମଧ୍ୟ କ୍ରାକ୍ସ ଅଛି ବୋଲି ଜଣାହେଇଛି। ତେଣୁକରି ନିହାତି ରୂପରେ ସେ କ୍ରାକ୍ସ ଦେଇକରି ପାଣି ଯାଉଥିବ। ଯେହେତୁ ଯଦି ଆଗ ମନସୁନ୍ ଯେଉଁଟା ଅଛି ଏବେ ଆରମ୍ଭ ହେଇଯିବ, ସେଥିରେ ନିଶ୍ଚିନ୍ତ ଭାବରେ ପାଣି ତ ପଶୁଥିବ, ପଶିବ। ତେଣୁକରି ଯେତେ ଶୀଘ୍ର ହେଇପାରେ ଖୋଲା ହେଇକି ତାକୁ କନଜରଭେସନ୍ କାମ କରାଗଲେ ସେଟା ମନ୍ଦିର ପାଇଁ ଏବଂ ରତ୍ନଭଣ୍ଡାର ପାଇଁ ଏକ ଭଲ।
କେମିତି କରାଯିବ, ତାର ପ୍ରୋସେସ କ'ଣ ରହିବ?
ଯେମିତି
ଏବଂ ଯେହେତୁ ସ୍ୱର୍ଣ୍ଣ ଅଳଙ୍କାର ରହିଛି।
ପୂର୍ବତନ ବିଚାରପତି ଲେଜର ସ୍କାନିଂ କରାଯାଇପାରେ, ଆବଶ୍ୟକ ଅତ୍ୟାଧୁନିକ ଜ୍ଞାନକୌଶଳର ସାହାଯ୍ୟ ନିଆଯାଇପାରେ, ସେ ବିଷୟରେ କିଛି ଆଲୋଚନା କରାଯାଉଛି କି ତର୍ଜମା କରାଯାଇଛି?
ଦେଖନ୍ତୁ, ଅଲରେଡ଼ି ତ ଆମେ ସ୍କାନିଂ କରାହେଇଛି, ଆଉଟରଟା ସ୍କାନିଂ କରାହେଇକି କରାଯାଇଛି, ଯେଉଁଟାକି ଇନର ସ୍କାନିଂଟା ଯଦି 8 ତାରିଖ ଦିନ ଖୋଲିଲା ବେଳେ ଯଦି ସ୍କାନିଂ ଲାଗିବ, କରାଯାଇପାରିବ। କିନ୍ତୁ ଅଲରେଡ଼ି ଯେହେତୁ ଆମେ ମାନୁଆଲି ଦେଖାଯାଉଛେ, ତାର ଯେଉଁ ବିମ୍ ଅଛି, wrought iron beam already missing ଅଛି, ପଥର ଭାଙ୍ଗିଛି, କ୍ରାକ୍ ଅଛି, ସେଗୁଡ଼ାକ କେମିତି ରିପ୍ଲେସ୍ କରାଯାଇପାରିବ, ତାହାକୁ ଆମେ ପଦକ୍ଷେପ ନିଆଯିବ।
ଏବଂ ଗଣତି ତ ମୂଲ୍ୟବାନ ଯେହେତୁ ପଦାର୍ଥ ଅଛି, ମୂଲ୍ୟବାନକୁ କେମିତି କ'ଣ କରାଯିବ?
ଯେହେତୁ
ଦେଖନ୍ତୁ, ଯେଉଁଟାକି ରତ୍ନଭଣ୍ଡାର ଯେଉଁ ବର୍ତ୍ତମାନ ଯେଉଁ କମିଟି ଅଲରେଡ଼ି ଅଛି, ସେ କମିଟି ସେ ନେଇକି ତାର କରିବ ବା ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ସେ ବିଷୟରେ ଡିସାଇଡ଼୍ କରିବ। ଆମର ଏଏସ୍ଆଇ ତରଫରୁ ଆମର କନଜରଭେସନ୍ ପାର୍ଟଟାକୁ ଆମେ ଇମିଡ଼ିଏଟଲି ତାକୁ ଆମେ ଟେକଅପ୍ କରିବୁ।
ସାର୍, ଯେ ପର୍ଯ୍ୟନ୍ତ ଏତେ ମୂଲ୍ୟବାନ ଜିନିଷ ବାହାରକୁ ନ ବାହାରିଥିବ, ତାହେଲେ କନଜରଭେସନ ହେଇପାରିବ?
ଡେଫିନାଇଟଲି ସେଟା ଗୋଟେ ମଧ୍ୟ ଇସ୍ୟୁ ରହୁଛି, ଯେଉଁଟାକି ରିସେଣ୍ଟଲି ଆଉ ଥରେ ମିଟିଂ ଗୋଟେ କରାଯିବାର ଅଛି ତା ଆଗରୁ। କିନ୍ତୁ ଡେଫିନାଇଟଲି 8 ତାରିଖ ଦିନ ଖୋଲିବା ପାଇଁ ସମସ୍ତ ଏସୁରାନ୍ସ ଦେଇଛନ୍ତି। ତେଣୁକରି 8 ତାରିଖ ଖୋଲା ପରେ ଯାହା କିଛି ଆମେ ଡିସିଜନ୍ ନେବୁ।
ପ୍ରାଥମିକ ପର୍ଯ୍ୟାୟରେ ଆପଣ ଷ୍ଟ୍ରକ୍ଚରାଲର ଯୋଉ ଫିଜିକାଲ ଭେରିଫିକେସନ କରାଯିବ କି? କାରଣ ତାର ଯୋଉ ଷ୍ଟ୍ରକ୍ଚର ଉପରକୁ ନେଇ ପ୍ରଶ୍ନ ଉଠୁଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ
ଦେଖନ୍ତୁ, ଯେହେତୁ କଣ୍ଡିସନ ଠିକ୍ ନାହିଁ, ତେଣୁକରି କେତେ ଦିନ ନେବ ସେଟା ଆକ୍ଚୁଆଲି କହିବା, ଯେପଣ ଆମେ ଇନର କୋର୍ ଇନରଟା ଆମେ ଇନ୍ସପେକ୍ସନ୍ କରିନାହାନ୍ତି, ସେତେବେଳେ ଗୋଟେ ସ୍ପେସିଫିକ୍ ଡେଟ୍ କହିପାରିବାଟା ବର୍ତ୍ତମାନରେ ଠିକ୍ ନୁହେଁ। ତେଣୁକରି ଟୋଟାଲ୍ ଇନ୍ସପେକ୍ସନ୍ ହେଲା ପରେ ହିଁ ଆମେ କହିପାରିବା ଯେ କେତେ ଦିନ ମଧ୍ୟରେ କାମ ସରିବ। ସେଇ 7 ଦିନ ବା 8 ଦିନ ଆମକୁ ଯେଉଁ ଗ୍ୟାପ୍ ମିଳୁଛି, ସେଇ ଭିତରେ ଆମେ କରିପାରିବୁ ନା କମ୍ପ୍ଲିଟ୍ କରିପାରିବୁ ନା, ସେଇଟା ଜଣାପଡ଼ିବ।
ସାର୍, କୁହାଯାଉଛି ଯେ ତା ଦେହରେ
କିନ୍ତୁ
ସାର୍, ଏଇ ଯାଞ୍ଚ ପ୍ରକ୍ରିୟା କେତେ ଦିନ ଲାଗି ରହିବ?
ପାଣି ମଧ୍ୟ ରହିଥିବାର ଯୋଉ
ସାର୍, ଯୋଉ ଆପଣ କହିଲେ 8 ତାରିଖ ଦିନ ଖୋଲାଯିବ, ତ କେତେ ଦିନ ଏ ପ୍ରକ୍ରିୟା ଲାଗିବ ଆପଣଙ୍କୁ?
ଦେଖ, ଖୋଲିବା ତ ଖୋଲିବା ତ ଗୋଟେ ମିନିଟ୍ର କାମ, ଯଦି ସମସ୍ତେ ରହିବା ପ୍ରେଜେନ୍ସରେ।
ମରାମତି ଯଦି କରାଯାଏ ସେଇ ସମୟରେ? ଯୋଉ ମରାମତି ଆବଶ୍ୟକ କେତେ ଦିନ ସମୟ?
ମରାମତି ଭିତରେ ଇନ୍ସପେକ୍ସନ୍ କଲା ପରେ ମରାମତି କାର୍ଯ୍ୟ ହେବ। ଯେହେତୁ ଆମର ଯେଉଁଟା ପ୍ରିକସନ୍ ଅଛି, ଯେଉଁଟା ୱାଟର ଲିକେଜ୍ ହେଉଛି, ଯେଉଁଟା ଟେମ୍ପୋରାରୀ ଯେଉଁଟା ହେବ, ଆମେ ଟେମ୍ପୋରାରୀ ଷ୍ଟେପ୍ଟା ଆମେ ଇମିଡ଼ିଏଟଲି ନିଆଯିବ।
ରଥଯାତ୍ରା ସମୟରେ ସେ ସମ୍ପୂର୍ଣ୍ଣ ହେଇପାରିବ କି?
ଯେଉଁଟା ନା, ସେଟା ସମ୍ଭବ ନୁହେଁ।
ରଥଯାତ୍ରା
ସେତିକି ସମୟ ଭିତରେ ଯଦି ମେଜର ଥିବ, ଯେଉଁଟାକି ଦେଖି ଆସୁଛୁ କି ରଟ୍ ଆଇରନ୍ ବିମ୍ ରିପ୍ଲେସମେଣ୍ଟ ହେବ କି କ୍ରାକ୍ ବିମ୍ ରିପ୍ଲେସ୍ ହେବ, 7 ଦିନ ମଧ୍ୟରେ ସେଟା ସମ୍ଭବ ହେଇପାରିବ।
ତାହେଲେ ତ ପୁଣି ଥରେ ଆର ବର୍ଷକୁ ଅପେକ୍ଷା କରିବାକୁ
ନା, ସେଇଥିପାଇଁ ଆମକୁ ଏକ୍ସଟେନସନ୍ ଦେବ, କାରଣ ସେଟା ବାରମ୍ବାର କରିହେବନି। ଯେହେତୁ ଏଇଟା କନଜରଭେସନ୍ ଆସ୍ପେକ୍ଟ, ସେଟାକୁ ଟାଇମ୍ ଟେକିଂ ଆମେ କରିହେବନି। ୱାନ୍ସ କଲେ ଆମେ ସେଟା କମ୍ପ୍ଲିଟ୍ କରିକି ହ୍ୟାଣ୍ଡ ଓଭର କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।